ଦିଶୁଛ? ହଁ, ଆଜ୍ ହିରୋ ବାଗିର୍ ଦିଶୁଛ ସତେ। ଏ ବୁଆ ଗୋ, ମୁଇଁ କାହିଁ ଯାଏସି? କାହିଁ ଯାଉଛ ଏଇଟା?
କାମ କରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning friends. Friends, ଏଟା ମୁଇଁ ନାସ୍ତା ବନଉଛେ ଆଜ୍ଞାକର୍ ଲାଗି ସକାଳୁ ସକାଳୁ, ଚକୁଲି ଆଉ ଚା। ପ୍ରିୟାଂଶୁ ନେଇକି ଗଲା ଚକୁଳି ଆଉ ଚଟନି। ତାପରେ ତାହାକେ ବଟେଇ ଦେଇକିନା ଘରର କାମ କୁମା ଟିକେ ସାରିଲି। ତାପରେ ରିଲ୍ସ ଟିକେ ବନାବାର ଥିଲା, ରିଲ୍ସ ଟିକେ ବନାଲି। ତାରପରେ ଏଇଟା ଆଜ୍ଞାକର୍ ଲାଗି ଗରମ ଗରମ ନାସ୍ତା ବନଉଛେ। ଚକୁଳି ଥଣ୍ଡା ହେଇଗଲେ ସେ ଖାନ୍ ନାଇଁ, ତ ସେଥିର୍ଲାଗି ବୋଲିକିନା ଗରମ ଗରମ ନାସ୍ତା ବନଉଛେ। ଆଜ୍ଞା ଏଇଟା ଖାଇବେ। ଏ ମା, ମୁଇଁ କାହିଁ ଯାଏସି ରେ ମା ରେ। ଫିସ୍ ଫାସ୍ ଭୁସ୍ ଭାସ୍। ତାକର ଡିଓ ଡୁଆ ମାରି ମୁରା କରିଟା ଆଜ୍ଞା ବାହାରିଲେନ ଡ୍ୟୁଟି। ସେ ଯିବେ ଡ୍ୟୁଟି। ତାରପରେ ମୁଇଁ ମୋର୍ ଘରର୍ ଯେନ୍ ରନ୍ଧା ବଢ଼ା କାମଟା ଅଛେ, ଆଉ ଥଣ୍ଡା ଲାଗି ତ ଆଜି ମୁଇଁ ମୋର୍ କବାଟ ଦବାର ଭଲ୍ କରି ସାରବାର୍ ନାଇଁ ତାଲି। ବୁଆ, କାଁ ହେଲା, ଏ ତ 2 ଦିନ 3 ଦିନ ହେଲାନ ଏଇଟା ବାଦଲ ଢାପିକି ରଖିଛେ, କେବେ ଖରାଖୁରି କରବା ହୋ? ମଗମଗେଇ ଗଲାନ ରେ ମା ଘର ଦୁଆର। ତ ତେହେରୁ ପଛେ ପଛେ ମୁଇଁ ବାକି କାମ କରମି। ଆଉ ତ୍ରିଷ୍ଟିକେ ସଫାସୁତର କରି ସାରିଲା ପରେ ତେହେରୁ ଯେ ବାକି କବାର୍ କୁବରି ଅଛେ। ସେ ତ ଶୁଇଛେ ବୁବୁରି, ଜାଣିଛନ୍ ଆପଣମାନେ, ତାର ତ ଝୁମରା ନି ଶୋଇଲା ବେଲେ କିଚିର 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 କିଚିର, ହେଥିର୍ଲାଗି ସେ ଶୁଇଛେ। ଆସ ତ ଟିକେ ଇନକି ଆସ ତ ଆଜ୍ଞା। ଆହୋ ମିଶ୍ର ଆଜ୍ଞା। ଏ ବୁଆ ଗୋ, କାହିଁ ଯାଉଛନ୍ ମିଶ୍ର ଆଜ୍ଞାକେ ଟିକେ ପଚରୁନ୍ ତ ସବେ ଯାକ। କାହିଁ ବାହାରିଲେ ହୋ?
କାମ କରି।
ହେଁ?
କାମ କରି।
କାମ କରି ପୂଜା ସାରିଲ?
ହୁଁ।
କାଁ କରିଛେ? ମସ୍ତ ବନେଇଛେ ଆଜକା।
4 ବଜେ ଖାଇବା ସେ।
କିଏ? ତାହାକେ ହେବା ପିଠଉ ଗୁର୍ଦୁଟେ ବୁତରେଇଛେ, ବାଟିଛେ। ବିରି ଚାଉଲ ଜହ କରିଛେ, କାରଣ ଚକେଲ କଲେ ବେଲେ କି ଇଟଲି କଲେ ବେଲେ ଥରେ ତ ପ୍ରିୟାଂଶୁର ମନ ନାଇଁ ବୁଝି, ଦିନ ଯାକର ଖାଇବା ସେ ଭାତ ବି ନି ଖା, ଧର ଚାହା, ଭାତ ବି ନି ଖା, ଚକୁଳି ଖାଉତା, ଇଟଲି ଖାଉତା ବେଲେ ହଁ କେତେ ସୁନ୍ଦର। ବାବା ଖାଇବାର ଭଲ ଲାଗେନି ବନେନ?
ବନ।
ଜହନା ବନାଓ ବୋଲି ଦଉଛନ୍। ହେଁ, କେଡ଼େ ହୁସିଆର। ପରିଶ୍ରମ କରବୁ, ଏଇ ଲୋକ ଘର ଯାକର କବାର କରବୁ, ଖାଇଲା ବେଲକେ ବାପୁ ଖାଲି ଖାଇ ଦଉଛନ୍ ଗପ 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 ଗପ। ହଉ, ତ ବାକି କଥାବାର୍ତ୍ତା ଆଉ ଟିକେ ଛାଡ଼ି କରି ହେମା। ହେଁ, ମୁଇଁ ଜଲ୍ଦି ଜଲ୍ଦି ଚକୁଳି ଦୁଇଟା ବନେଇ ଦେସି। ଟିଫିନ୍ ପତ୍ର ଖାଇ ଖୁଆ ସାରିଲେ ଯେନ୍ତା ଆଜ୍ଞା ତାକର୍ ମାନେ ଲେଖାପଢ଼ା ପେପର୍ କାମ କାଣା ଥିଲା ଯେ କରୁଛନ୍। ତାପରେ ସେ ଯିବେ ଏଟା ଡ୍ୟୁଟିକେ। ଆଉ ନୂଆଟି କମ୍ପାନୀ ଆଜ ଜଏନ୍ କରିଛନ୍, ତ ସେଟା ଫାଇନାଲି ଆଜକା ଯାଉଛନ୍। ଏଟା ବାହାରି ବୁରା କିନା ଫାର୍ଷ୍ଟ ଡେ ଆଜକା ତାକର୍, ତ ହେଥିର୍ ଲାଗି ରିପୋର୍ଟିଂ କରବାର୍ ଅଛେ। ତ ପୁରା ନୂଆ ସାର୍ଟ ଖଣ୍ଡେ ଦଶହରା ମାସଟା ପିନ୍ଧିକରି ଚକାଚକ୍ ହେଇକରି ବାହାରି ପଡ଼ଲେ ଜଏନ୍ କରବାର୍ ଲାଗି। ତ ସେ ଏଟା ଲେଖାପଢ଼ା କରୁଛନ୍। ଆଉ ମୁଇଁ ତେରୁ ରାତିର ବାସି ରୁଟି ଥିଲା, ତ ରୁଟି ଆଉ ପରଟା ଗୋଟେ ଅଗଲି ଯାଇଥିଲା, ତ ସେଟା ମିଶିକିନା, ମୁଇଁ ତ ପରଟା ନାଇଁ ଖାଏ, ଅଏଲିଟା ଏସିଡ଼ ହେଇଯାଉଛି ବହୁତ ଜୋର, ତ ଫିର୍ ବି ଗୋଟେ ଅଗଲି ଯାଇଥିଲା, ଖରାପ ହେଇଯିବା ବୋଲିକିନା ସେଟାକେ ଖାଇଦେଲି। ଆଉ ନାସ୍ତାରେ ଚକିଲ ଚୁକଲା ନାଇଁ ଖାଇନ, ଏସିଡ଼ ହେବା ବୋଲିକିନା ରଖା ହେଇଛେ ଦୁଇଟା, ଯଦି ଭୋକ ଭୋକା କରବା ବେଲେ ଖାଇମି ବୋଲି ରଖିଛେଁ ଯେ ପ୍ରିୟାଂଶୁ ଆସିଲେ ସେ ଖାଇଲା। ତ ନୂଆ ପୁରୁଣା ଯେତେ ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଆଗକେ ଦେଖତେ ଯାଉନ୍, ଯାହା ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଯେନ୍ତାକି କହିଥିଲି, ମୋର ଆଉ ଗୋଟେ ଚ୍ୟାନେଲ୍ ଖୋଲିଛେଁ, ତ ସେ ଚ୍ୟାନେଲ୍ର ରିଲ୍ସ ଏଟା ମୁଇଁ ଟିକେ ବନଉଥିଲି। ଆଉ ଦୃଷ୍ଟି ଶୋଇଲା ଭିତରେ ମୁଇଁ ମୋର୍ କବାର୍ ଦୁଆର ଯେନ୍ ଯେନ୍ଟା ହେବାର୍ କଥା କରିଦେସି। ତ ହେନ୍ତା ସେ ବି ଏଇଟା ଶୋଇଥିଲା ଯେନ୍ତା ଗଲି ଆଉ ଟିକେ ରିଲ୍ସଟା ବନେଇଦେସି ବୋଲିକିନା କହିଲି। ଆଜି ତ ଫାର୍ଷ୍ଟ ଡେ, ହେତ୍କି ବେଶୀ ନାଇଁ ବନେଇ, ଦୁଇ ଚାରିଟା ଖଣ୍ଡେ ବନାଲି। ଆଉ ତାପରେ ଫିର୍ ବାକି ଯେନ୍ ଯେନ୍ କାମ୍ ଥିଲା ସେ କାମ୍ ଫେରି ସାରିଲି ମୁଇଁ। ଆଜ୍ଞା, ଇ ଅନ୍ଧାରେ ବି ଲାଇଟ୍ ବାଗିର୍ ଚମକୁଛନ୍। ହେଁ, କାଣା ଆନିଛ ହାତେ?
ମାୟା।
ହେଁ?
ମାୟା।
ଏ ନିନି, ମାୟା କୁଟମା ଆଜକା। ଦେଖୁ ମାୟା ଦେଖୁ। ଆହୋ ଆଜ୍ଞା। ଇସ୍, କେନୁ ଆନଲ? ଭାଇ ଘିନି କରି ଆନଲ ଯେ ଜାନୁଛୁ ଯେ ମାର୍କେଟ ନୁ ଆନଲ, ଫ୍ରୁଟ୍ସ ମାର୍କେଟ ନୁ କି କାର?
ଗଛ ପିନ୍ଧିଥିଲା ତମେ ଗଛ ପାଣି ବର୍ଷା ଗଛ।
ଟୁକୁ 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 ଟୁକୁ। ଦେଇଦିଅ ଗେଟ୍ ଟିକେ, ମୁଇଁ ନିନିକେ ଧରିଛେ। ଦେଖ, ଝାଇରେ କରିଦେ, ଝାଇରେ କରିଦେ, ଝାଇରେ ଝାଇରେ।
ମାମା, ଏ ମାମା, ଏ ମାମା, କିଏ ଗୋଟେ ଏଇଟା? ଏଇଟା କିଏ ଗୋଟେ? ମୁଁ ଲାଡୁ କେଲ, ମୁଁ ଲାଡୁ କେଲ। ୟମି ୟମି ମାୟା, ୟମି ୟମି ମାୟା କି ପପैया, ପପैया କି ମାୟା, ପପैया କି ମାୟା। ତୁଇ ପପैया ଖାବୁ ବେଟୁ? ମାମା, ଏ ବେଟୁ, କାନା ଦେଖୁଛୁ? କାନା ଗୋଟେ ଦେଖୁଛୁ ମୋ ଧନ? କାନା ଗୋଟେ ଏଇଟା? ଏଇଟା କାନା ଗୋଟେ ମୋ ଧନ ଦେଖୁଛୁ ଗୋ? ମାୟା ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗୁଛେ। ତୁ ଖାବୁ ବେଟୁ? ଅଫସୋସ, ମୋର୍ ଝିଅ ଖାଇ ନାଇଁ ପାରବାର୍ ଇହାଦେ କିଛି ବି। ଆଉ ଛୁଆକେ ତ 6 ମାସ ନାଇଁ ହେବାର୍ ତ କିଛି ନାଇଁ ଦେବାର୍ କଥା ଖାଇବାରଟା। ତାର୍ ପାଖରେ ଖାଇ ବସିଲେ କେନ୍ତା ହଉଛି ଖାଉଥିଲେ। ବହୁତ ମିଠା ଲାଗୁଛେ ନା ପ୍ରିୟାଂଶୁ? ମିଠା ଲାଗୁଛି ମାୟା। ଭାତ ନି ଖାଉଁ କେ?
ମୋର ହେୟାର ଷ୍ଟାଇଲ୍ ଦେଖୁନ୍।
ହେୟାର ଷ୍ଟାଇଲ୍ ହେଁ।
ୱାନ୍ ସାଇଡ୍ ଦେଖ। One side.
ଭୋକ କଲାନ ବହୁତ ରେ ବାବୁରେ, ଭାତ ଖାଇମା, ଗାଧି ଗୁଧା ଯା।
ତାହେଲେ ମତେ ମିକ୍ସଚର ଦେବ?
ପଲେଇ ଆଇଲା ସ୍କୁଲନୁ, 2 ବେଲାନ ବୁଢୀ।
ମତେ ମିକ୍ସଚର ଦେବ ମମି? ମିକ୍ସଚର ଦେବ?
ନାଇଁ।
ଖାମା।
ଗାଧି ଯିବା ନା ନି ଧରବାର୍। ଆଇସ୍କ୍ରିମ୍ ନାଇଁ ଖା, ନାଇଁ ଖା ବୋଲେ ପିଲାଟାକୁ ମାନିକେ ନି, ଟୋଟାଲି ନାଇଁ ମାନେ।
ମତେ ଭଲ ଲାଗ୍ସି।
ଭଲ୍ ଲାଗ୍ସି। ଏଇଟା କେନ୍ତା ଲାଗୁଛି?
ନି ଲାଗବାର ତ କିଛି, ଖାଲି ଖାଟି ଟିକେ ସଲ୍ଟି ହେଇଛି।
କିଛି ନାଇଁ ଲାଗ୍ବା। ଖେର ଖେରେଇ ଯାଉଛେ। ମୋର୍ ବାପାର୍ ସାଙ୍ଗେ ଗଲା ମାର୍କେଟ ଆଡ଼େ, ହେଁ, ସକାଲୁ ସକାଲୁ ଆଇସ୍କ୍ରିମ୍ ଖାଇ ଦେଇକିନା ପଲେଇ ଆଇଛେ, ଟଟି ବୁଟ ଖେର ଖେରେଇ।
ଏଡ଼କିଟା 10 ଟଙ୍କାର।
10 ଟଙ୍କାର ଖାଇଛୁ?
ହଁ, ନା, 25 ରୁପିସ୍।
10 ଟଙ୍କା ବୋଲଛେ।
ନା, 10 ଟଙ୍କାଟା ଆସି ବି ହେନ୍ତାଟା ଗୋଟେ।
ତୁଇ ଖାଇଛୁ କେତେ?
ଏଡ଼କିଟା।
ଏଡ଼ିକିଟା।
ବାପା ଆସିଲେ ଏମିତି ହେଲା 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 ହେଲା।
ଏରେ ନୁନ୍ ଟିକେ ଗରମ କରିଛେ, ଗାର୍ଗଲିଂ କଲି, ବେଟାଡିନ୍ ପକେଇକରି ଦେଲି ଯେ ଗାର୍ଗଲିଂ ଟିକେ କଲା। କେଡ଼େ ତରସର ଗାର୍ଗଲିଂ ନାଇଁ କରନ୍ ଆଜ୍ଞା। ଆର୍ ତେହେରୁ ଗାର୍ଗଲିଂ କରିସାରିଲା, ଘିଅ ଟିକେ ଦେଲି ଆର୍ ଲୁଣ ଟିକେ ଦେଇକିନା ଗରମ କଲି ଆର୍ ତଣ୍ଟିରେ ଦେଲି। ଲୁଣ ଟିକେ ସେକ ଦେବେ ବେଲେ କିନି ଭଲ୍ ଲାଗ୍ସି ତଣ୍ଟିଟା। ଘିଅ ଟିକେ ଦେବେ ଆର୍ ସେକ ଦେବେ ବେଲେ ବଢ଼ିଆ ଲାଗ୍ସି ତଣ୍ଟିଟା। ହେଟା ଦେଇଛେ, ଟିକେ ଖେରଖେରାବା ନୁ ଛୁଆ ଗୋଟେ ଖେଁ ଖେଁ କରୁଥିବା ଦିନ ଯାକ ଯେ ହେଲେ ଭଲ୍ ଲାଗ୍ବା କେଁ? ପହେଲା ଘରୋଇ ଉପକରଣ କରବାର୍ କଥା, ଘରେ ଯାହା ଯାହା ଜିନିଷ ତେହେରୁ ମେଡ଼ିସିନ୍। ମୁଇଁ ପହେଲା ଡାଇରେକ୍ଟଲି ମେଡ଼ିସିନ୍ ନି ଦିଏ ବୋଲୁନ୍ ତ, ଘରେ ଯାହା ଜିନିଷ୍ ଅଛି ଦେସି। ଆଉ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଇଁ କହିଦଉଛେ ଆପଣମାନଙ୍କୁ, ଶୁଣୁନ୍। ଗଙ୍ଗଶିଉଳି ପତ୍ର। ଗଙ୍ଗଶିଉଳି ପତ୍ର ତ ସମସ୍ତଙ୍କର ଘରେ ଥିବା, ନାଇଁ ବି ଥିବା, ପାଖେ ଆଖେ ବି ଥିବା, ଘରେ ନାଇଁ ଥିଲେ ବି। ତ ଥଣ୍ଡା, ଜର୍, ଖାଁସି ହେଲେ ଗଙ୍ଗଶିଉଳି ପତ୍ର ତୁଲି ଆଣିବେ, ସଫା କରି ଧୋଇଦେବେ। କିଏ ଆସିছে ହୋ? କିଏ ଗୋଟେ ଆଇଛେ? ଛାଡ଼ୁନ୍ ସେ କଥା। ତ ମନେ ରଖୁନ୍, ଥଣ୍ଡା, ଖାଁସି, ଜ୍ୱର ହଉଥିବା, ଛୁଆମାନଙ୍କୁ ଚୁନା ହେଇଥିବା ବୋଇଲେ ଗଙ୍ଗଶିଉଳି ପତ୍ର ତୁଲି ଆନବେ, ଗୁଡ଼ାଦୁ।
ମମି, ମୁଇଁ ମମି ଓଡ଼ିଆ ଦୁଇ ପେଜ ଲେଖି ସାରିଲା ପରେ ଆମେ ଖେଳିମୁ।
ହଁ, ପହିଲା ପଢ଼ବୁ ଯା।
ହଁ, ଦିଅ, ମୁଁ ଲେଖିମି। ଖେଲିବୁ, ଆମେ ଖେଲିମୁ।
ପଢ଼ି ସାରିଲୁ ନା ତୁଇ ବବଲୁ?
ହଁ।
ସରିଗଲା ନା?
ହଁ।
ହଁ।
ଆମେ ଖେଲମୁ, ଆମେ ଖେଲମୁ ଗୋ, ଆମେ ଦୁଇ ପେଜ ଲେଖି ସାରିଲେ।
ହଁ ଗୋ ମମି, ଯ, ମୁଇଁ କଥା ହଉଛେ।
ମୁଇଁ
ତ ଗଙ୍ଗଶିଉଳି ପତ୍ରକେ ସଫା କିନା ଧୋଇଦେବେ ଆଉ ପିଲା ଜାନିକିନା ଦେବେ, ଯେଡ଼େ ସାଇଜ୍ର ବଡ଼ମାନେ ପିଇଲେ ବି ହେବା, ଛୁଆମାନେ ବେଲେ ନାଇଁ, ବଡ଼ମାନଙ୍କୁ ବି ଏଇଟା କାମ ଦେବା। ତ ଗଙ୍ଗଶିଉଳି ପତ୍ରକେ ସଫା କରି ଧୋଇଦେବେ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ହେନ୍ତା କରି ନାଇଁ ଏଇଟା କରିବେ, ମୁଇଁ ଭଲ କରି କହିଦେଉଛେ, ଛୁଆମାନଙ୍କୁ ବି କାମ ଦେବା। ତ ତାର୍ ଲାଗି ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ସେଟାକେ ଦରଚୁପା କରିବେ, ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ ନାଇଁ କରିବେ, ଦରଚୁପା କରି ଜଷ୍ଟ ଟିକେ ଖାଲି ଗୁର୍ର କରି କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତାପରେ ସେଟାକେ ପାଣିରେ ସିଝାବେ, ମିନିମମ୍ ଗିଲାସେ ପାଣି ଦେଇଥିବେ ତ ଅଧା ଗ୍ଲାସ୍ ଉପରେ, ମାନେ ଏତ୍କି ବାଗି ଯେନ୍ତା ହେବା, ଗିନା ଗୁଟେରେ, ପ୍ଲେଟ୍ ଗୁଟେରେ ଟିକେ ବାଗି ଯେନ୍ତା ରହେବା, ହେତ୍କି ବାଗି ପୁରା ସିଝେଇ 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 ଅଣ୍ଟେଇ ଦେବେ। ସେଟା ପିଇବାର୍କେ ଦେଇଦେବେ, ଥଣ୍ଡା କରିକିନା ପିଇବାର୍କେ ଦେଇଦେବେ। ଦେଖିବେ ଦୁଇ ପାନ୍ ଦେଲେ କିନି ଜ୍ୱର, ଥଣ୍ଡା, ଖାଁସି କମିଯିବା। ନାଇଁ କମବା ତୁମି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେମି, ଗ୍ୟାରେଣ୍ଟି ଦେଇକରି ଆପଣମାନଙ୍କୁ କହୁଛେଁ। ପହିଲା ଏଇ ପ୍ରୋସେସ୍ ଟ୍ରାଏ କରିବେ। ଯାହାକି ଅତିଶୟ ହେଇଯାଇଥିବା ତ ନାଇଁ କମି, ମେଡ଼ିସିନ୍ ଫେର୍ ଡକ୍ଟରକୁ ଦେଖେଇକିରି ମେଡ଼ିସିନ୍ ଖାଇବେ। ଜଷ୍ଟ ଟିକେ ଟିକେ ଯଦି ଛୁଆମାନଙ୍କୁ ଷ୍ଟାର୍ଟ ହଉଛେ, ଏଇଟା ଥରେ ଟ୍ରାଏ କରୁନ୍, ଟ୍ରାଏ କରବାର୍ ତ କାଣା ଅଛି? ଗୋଟେ ଗଙ୍ଗଶିଉଳି ପତ୍ର, ଗୋଟେ ଗଛର ପତ୍ର ପିଇବାର ଅଛି। ଗଙ୍ଗଶିଉଳି ଫୁଲ ତ କେତେ ବଢ଼ିଆ, ଗଙ୍ଗଶିଉଳି ଛାଲି ବି ଔଷଧ ହେସି, ଗଙ୍ଗଶିଉଳି ପତ୍ର ବି ଔଷଧ ହେସି, ମେଡ଼ିସିନ ହେସି। ଥରେ ସୁଚିର କଥା ମାନୁ, ଟ୍ରାଏ କରିବେ ଫ୍ରେଣ୍ଡସ୍। ଆଉ ଇ ଟ୍ରିକ୍ଟା ମୋତେ ମୋର୍ ମା ହିଁ ବତେଇଥିଲେ, ଆଉ ଆମେମାନେ ସମସ୍ତେ ସେଟା ୟୁଜ୍ କରସୁଁ। ମୋର୍ ପ୍ରିୟାଂଶୁକେ ପହିଲା ମୁଇଁ ଗଙ୍ଗଶିଉଳି ପତ୍ର, ହେନ୍ତା ଘରେ ଅଦା, ତୁଳସୀ ପତ୍ର ରସ୍ ଏନ୍ତାଟା ମାନେ ଫାଷ୍ଟ ଦେସି। 2 ଦିନ ଟ୍ରାଏ କରସି, ଦେଖ୍ସି ତାହାକେ ଛାଡ଼ି ଯାଏସି। ଅଧିକାଂଶ ହେଲେ ଫ୍ଲେକ୍ସନ୍, ଆମେ 3 ଦିନ ଯଦି ଫ୍ଲେକ୍ସନ୍ ଦିନକ ଅତିଶୟ ଥିବା ବେଲେ ଦିନକ 3 ଥର, ଆଉ ଯଦି କମ୍ ଥିବା ବେଲେ ଦିନକ 2 ଥର ଦେସୁଁ। 3 ଦିନ ଭିତରେ ମୋ ପ୍ରିୟାଂଶୁର ଥଣ୍ଡା, ଜ୍ୱର, ଖାଁସି ଯାହା ବି ହଉଥିବା ଛାଡ଼ି ଯାଏସି। ଖାଁସି ଟିକେ ଲଙ୍ଗ୍ ଟାଇମ୍ ଯାଏସି, ସମସ୍ତଙ୍କୁ ଖାଁସି ଟିକେ ଲଙ୍ଗ୍ ଟାଇମ୍ ଯାଏସି। ମିନିମମ୍ 5 ଦିନ 6 ଦିନ ଖଣ୍ଡେ ଖାଁସି ରହିଯାଏସି, ଥଣ୍ଡା 3 ଦିନେ ପୁରା ଛାଡ଼ି ଯାଏସି। ଅତିଶୟ ହେଲେ ଆମେ ଫ୍ଲେକ୍ସନ୍ ଦେସି, ନା ହେଲେ ଗଙ୍ଗଶିଉଳି ପତ୍ର, ଅଦା ଆଉ ତୁଳସୀ ପତ୍ର ରସ। ଖାଣା ହଉଛି ଯେ ରୁଟି ଆଜି ଫୁଲବାର ନାହିଁ ମୋର୍, କମ୍ ଫୁଲୁଛି। ବେଶୀ ଫୁଲିଲେ ଭଲ ନା ଲାଗେ, ମାନେ ନେଇ ଫୁଲବା, କମ୍ ଫୁଲୁଛି। ଗ୍ୟାସ୍ ସରିଲାନ କେରେ? ନାଇଁ ସରି, ଜଲୁଛି। ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ତୋ ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ପଡ଼ି ଯାଉଥିଲା ମୋର। ପରଦା ଶାଢ଼ୀ ପିନ୍ଧି ଲହର ଜପର ନନୀର ଫୁଲୁକା ଫୁଲୁକା ଗାଲ ରେ, ନନୀର ଫୁଲୁକା ଫୁଲୁକା ଗାଲ, ଦେଖ ତ ନନୀର ଫୁଲୁକା ଫୁଲୁକା ଗାଲ। ତୋର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ପରଦା ଶାଢ଼ୀ ପିନ୍ଧି ଲହର ଚପର ନନୀର ଫୁଲୁକା ଫୁଲୁକା ଗାଲ, ଦେଖ ତ ନନୀର ଫୁଲୁକା ଫୁଲୁକା ଗାଲ। ସରିଗଲା ମୋର ରୁଟି। ତମର କଲ୍ ଆସୁଛେ, ମୁଁ ଜାଣିନି। ଅଧା ରୁଟି ଅଧା ପରଟା।
ହ୍ୟାଲୋ।
ଆମର୍ ଘରେ ଯେନ୍ ଜିନିଷ୍ କରାହଉଛେ ଦୁଇ ଦୁଇଟା ସାମାନ। ରୁଟି କଲେ ବି ଦୁଇଟା ରୁଟି, ଗୋଟେ ପରଟା ଗୋଟେ। ତାପରେ କେନ୍ ତରକାରୀ ପତ୍ର କଲେ ବି ଦୁଇଟା। ବେଶୀ କରି ବାପୁ ଖାଇବେ ଆଲୁ, ମୋର୍ ଦ୍ୱାରା ନାଇଁ ଯାଏ ଆଲୁ ହେତ୍କି। କେତେ ଭୁରକୁଟି ରନ୍ଧା ବଢ଼ା ଆମର୍ ଯେ। ସରିଗଲା। ଭାବଲି ମା ବିରି ଚାଉଳ ଟିକେ ବୁତରେଇଛେ, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଲେ ପ୍ରିୟାଂଶୁ ଚକୁଲି ନେଇକିନା ଯିବ ନାସ୍ତା। ମୁଇଁ ଏନ୍ତା ବେଗ୍ ଭିତରେ ଭରି ଦେଇସି ବେଲନା ପେଡ଼ା ବାଡ଼ିକେ, କାଣା କି ଝୁଲା ଚାଟି ଝିଟପିଟି କେତେ ରଙ୍ଗୁଥିସନ୍। ଭରିଦେଲେ ସେଫ୍ଟି ବେଗ୍ ଭିତରେ, ଯେ ଯେନ୍ତା ବେଗ୍ ରଖିଥିବେ ବେଗ୍ ଗୁଟରେ ଭରିଦେଲେ ସଫା ଆଉ ଭଲ୍ ଲାଗ୍ସି। ଆର ଦିନ ଫେରି ବାହାରେ ପଡ଼ିଥିବା, ଡେଲି ଡେଲି ତ ଧୋଇକିନା ବେଲି ନାଇଁ ହୁଏ, ତ ସଫା ରହେବା। ପଲିଥିନ୍ ହଉ ୟା ଫିର୍ ବ୍ୟାଗ୍ଟେ ହଉ, ଭରିକି ରଖିଦେଲେ ତ ହେଲା ସେଫ୍ଟିରେ। ଓ ମାମା, କାଣା ହେଲା ଗୋ ଧନ ତତେ? କାଣା ହେଲା ବେଟୁ? ଓ ପାଇ କର୍ମି ଗୋ। ଓ ମାମା, କାନ୍ଦୁଥିଲ ଧନ। ନେମି ପାଇ କର୍ମି, ପାଇ ହେବ ବେଟୁ। ଓ ନେମି ନେମି, ମୋର୍ ଗେଲେଇକେ ନେମି ନେମି ପାଇ ପାଇ କିଏ ହବ ରେ ପାଇ ପାଇ ନେମି। ଆ ଆ ସୁନୁ ଆ। ବାପା ଗେଲ ନାଇଁ କଲେ ତତେ? ହେ ମାମା, ବାପା ଗେଲ ନାଇଁ କଲେ ତତେ? ବାପାକେ ଗାଲି ଦେମା ଆମେ, ବାପାକେ ଗାଲି ଦେମା ଆମେ। ବାପାକେ ଗାଲି ଦିଏ ରେ, ଟୁଷ୍ଟ ଦିଏ ରେ। ନହେଲେ।